ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖେ ଆଧାର କାର୍ଡ଼ ନାହିଁ, ତେବେ ଏହିସବୁ କାର୍ଡ଼ କରାଇବ ଆପଣଙ୍କ ସମସ୍ତ ଜରୁରୀ କାମ। ଆଜି ଆମେ ଆଧାର କାର୍ଡ଼କୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣଙ୍କ ସାମ୍ନାକୁ ନେଇ ଆସିଛୁ। ଆଧାର କାର୍ଡ଼ର ଆବଶ୍ୟକତା ଆମ ସମସ୍ତଙ୍କୁ ତ ବେଶ ଭଲ ଭାବେ ଜଣା। ଭୋଟର ଆଇଡିଠୁ ମଧ୍ୟ ଏବେ ଏହା ଅଧିକ ଗୁରୁତ୍ୱପୂର୍ଣ୍ଣ। ଅଫିସିଆଲ କାମ ହେଉ କିମ୍ବା ଅନ୍ୟ କିଛି, ଆଧାର କାର୍ଡ଼ ବିନା ସବୁ କାମ ଏବେ ଅସମ୍ଭବ। ଆପଣମାନେ ଆଧାର କାର୍ଡ଼ର ବ୍ୟବହାର ଅନେକ ସ୍ଥାନରେ କରୁଥିବେ। ସରକାରଙ୍କ ସମସ୍ତ ସେବା ପାଇବା ପାଇଁ ହେଲେ ଆପଣଙ୍କୁ ପରିଚୟ ପତ୍ର ଭାବେ ଏବେ ଆଧାର କାର୍ଡ଼ ଦେଖାଇବାକୁ ପଡ଼ୁଛି। ଅଧିକ ସ୍ଥାନରେ ଏହାର ବ୍ୟବହାର ମଧ୍ୟ କରାଯାଉଛି। କିନ୍ତୁ ଆମେ ସବୁ ସ୍ଥାନରେ ଆଧାର ଲେଟର ବା ମୋଟା କାଗଜ ନେଇ ବୁଲିବା ତ ସମ୍ଭବ ନୁହେଁ। ଠିକ୍ ସମୟରେ ଖୋଜିବା ପରିସ୍ଥିତି ତ ଆମକୁ ଆହୁରି ଅଡ଼ୁଆରେ ପକାଇଥାଏ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସ୍ମାର୍ଟ ଯୁଗରେ ସ୍ମାର୍ଟ ବ୍ୟବସ୍ଥା। ଆଜି ଆମେ ଆପଣଙ୍କୁ ଆଧାର କାର୍ଡ଼ର ବିକଳ୍ପ ବ୍ୟବସ୍ଥା ସମ୍ପର୍କରେ କହିବୁ, ଯାହା ସାହାଯ୍ୟରେ ଆପଣ ନିଜର ସମସ୍ତ କାମ କରିପାରିବେ ବିନା ଆଧାର କାର୍ଡ଼ରେ। ଦର୍ଶକ ବନ୍ଧୁ, ଆଧାର କାର୍ଡ଼ ଭଳି ଏବେ ଇ ଆଧାର, ଏମ୍ ଆଧାର ଏବଂ ପିଭିସି ଆଧାର କାର୍ଡ଼ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଟ୍ୱିଟରରେ ଏହା ସମ୍ପର୍କରେ ଖୋଦ୍ ଭାରତୀୟ ବିଶିଷ୍ଟ ପ୍ରମାଣ ପ୍ରାଧିକରଣ ସଂସ୍ଥା ବା UIDAI ସୂଚନା ଦେଇଛନ୍ତି। ଏଥିରେ 4ଟି ଆଧାର ବିକଳ୍ପର ଫଟୋ ମଧ୍ୟ ଦିଆଯାଇଛି। ଏହା ମଧ୍ୟରୁ ଏବେ ଆପଣ କୌଣସି ଗୋଟିଏ କାର୍ଡ଼କୁ ବ୍ୟବହାର କରିପାରିବେ। ଏହାକୁ ସବୁଠି ଏବେ ବୈଧ କରାଯାଇଛି। ତେବେ ଏହାକୁ ପାଇବା ପାଇଁ ଜାଣନ୍ତୁ ଏହାର ଷ୍ଟେପ୍। ଇ ଆଧାର। ଇ ଆଧାରକୁ ଇଲେକ୍ଟ୍ରୋନିକ୍ ଆଧାର କୁହାଯାଏ, ଯେଉଁଥିରେ ପାସୱାର୍ଡ ସିଷ୍ଟମ ରହିଛି। ଏହି ପାସୱାର୍ଡକୁ ଆପଣ ନିଜ ଫୋନ୍ ନୋଟବୁକ୍ରେ ମଧ୍ୟ ସେଭ୍ କରିପାରିବେ। ପରେ ଆପଣ ଫ୍ରିରେ UIDAI ୱେବସାଇଟ୍ରେ ଏହି ଫର୍ମକୁ ଡାଉନଲୋଡ୍ କରିପାରିବେ। ଏହା ଠିକ୍ ପେପର ଆଧାର କାର୍ଡ଼ ଭଳି ହୋଇଥାଏ। ଏମ୍ ଆଧାର ଏକ ଆପ୍। ଏହାକୁ ଆପଣ ଗୁଗଲ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିପାରିବେ। ଏଥିରେ ଆପଣ ଥରେ ମାତ୍ର ଆଧାର ନମ୍ବର ଡିଟେଲ୍ ଭରିଲା ପରେ ସେଭ୍ କରିପାରିବେ। ଏହି ଆପ୍ରେ ଆପଣ ମୋଟ 5 ଜଣଙ୍କ ପ୍ରୋଫାଇଲ୍ ସାମିଲ କରିପାରିବେ। ଜାଣନ୍ତୁ ଏହାକୁ ରେଜିଷ୍ଟ୍ରେସନ କରିବାର ଷ୍ଟେପ୍। ପ୍ରଥମେ ପ୍ଲେ ଷ୍ଟୋରରେ ଏମ୍ ଆଧାର ଆପ୍ ଇନଷ୍ଟଲ୍ କରନ୍ତୁ। ପରେ ଏହାକୁ ଓପନ୍ କରି ନିଜ ଭାଷା ବାଛି ନିଅନ୍ତୁ। ଏହାପରେ ନିଜ ମୋବାଇଲ ନମ୍ବର ଦିଅନ୍ତୁ। ଆପଣଙ୍କ ଫୋନ୍କୁ OTP ଯିବ, ଯାହାକୁ ଆପଣ ଏଣ୍ଟର କରାଇବାକୁ ପଡ଼ିବ। ଏହାପରେ ରେଜିଷ୍ଟର ମାଇ ଆଧାର କାର୍ଡ଼ ଉପରେ କ୍ଲିକ୍ କରନ୍ତୁ। ପରେ ନିଜ ଆଧାର କାର୍ଡ଼ ନମ୍ବର ଦେଇ କ୍ୟାପଚା ଟାଇପ୍ କରନ୍ତୁ। ଶେଷରେ ଏକ OTP number ଯିବ, ଯାହାକୁ ଏଣ୍ଟର କରାଇବା ପରେ ଆପଣଙ୍କ ଆଧାର ସେହିଥିରେ କନେକ୍ଟ ହୋଇଯିବ। ଭୁଲନ୍ତୁ ନାହିଁ, ଆପଣ ଦେଇଥିବା ଫୋନ୍ ନମ୍ବର ଆପଣଙ୍କ ଆଧାର କାର୍ଡ଼ରେ ଲିଙ୍କ ଥିବା ନିହାତି ଜରୁରୀ। ପିଭିସି ଆଧାର। ଦର୍ଶକ ବନ୍ଧୁ, ଆପଣ ନିଜ ପାଖରେ ପିଭିସି ଆଧାର କାର୍ଡ଼ ମଧ୍ୟ ରଖିପାରିବେ। ଏହା ଏକ କମ୍ପାକ୍ଟ ସାଇଜ୍ର ଆଧାର କାର୍ଡ଼ ହୋଇଥାଏ, ଯାହା ଦେଖିବାକୁ ଅବିକଳ ATM card ଭଳି। ଏହି କାର୍ଡ଼ରେ hologram, QR code, ghost image ଓ ମାଇକ୍ରୋ ଟେକ୍ସଟ ଭଳି ସିକ୍ୟୁରିଟି ଫିଚର୍ସ ରହିଛି। ଏହାକୁ ପାଇବା ପାଇଁ ଆପଣଙ୍କୁ UIDAI ୱେବସାଇଟ୍ରେ 50 ଟଙ୍କା ଦେଇ ଏହି କାର୍ଡ଼କୁ ଆଣିବାକୁ ହେବ। ଏହି କାର୍ଡ଼ରେ ଫଟୋ, ଆଧାର ନମ୍ବର, ଠିକଣା, ଡେଟ୍ ଅଫ୍ ବାର୍ଥ ଏବଂ ଜେଣ୍ଡର ଆଦି ଜରୁରୀ ସୂଚନା ରହିଥାଏ। ଜାଣି ନିଅନ୍ତୁ ଏହାର ଷ୍ଟେପ୍। ପ୍ରଥମେ UIDAI ୱେବସାଇଟ୍କୁ ଯାଆନ୍ତୁ। ପରେ ମାଇ ଆଧାର ସେକ୍ସନରେ ଗେଟ୍ ଆଧାର ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଅର୍ଡ଼ର ଆଧାର PVC card ଅପସନ୍କୁ କ୍ଲିକ୍ କରନ୍ତୁ। ଏହାପରେ ନିଜର ସମସ୍ତ ଡାଟା ଭରନ୍ତୁ। ଡାଟା ଭରିବାର କିଛି ଦିନ ମଧ୍ୟରେ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣଙ୍କ ପାଖକୁ ଆପଣଙ୍କ PVC ଆଧାର କାର୍ଡ଼ ଆସିଯିବ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଶୀଘ୍ର ଆପଣଙ୍କ ସ୍ମାର୍ଟ ଆଧାର କାର୍ଡ଼ ଡାଉନଲୋଡ୍ କରନ୍ତୁ।
ଏଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆଜି ହିଁ କେ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bureau report, K News Odisha.